ସୋ ଫାଇନାଲି ଦ ଓଡ଼ିଆ ଇଣ୍ଡଷ୍ଟ୍ରିର ମୋଷ୍ଟ ଆୱେଟେଡ ଫିଲ୍ମ ପରବ, ଯାହାକୁ କି ଆପଣମାନେ ବହୁତ ହି ଅପେକ୍ଷା କରି ବସିଥିଲେ ଭାଇ। ବହୁତ ସାରା କଣ୍ଟ୍ରୋଭର୍ସି ବି ହେଇଥିଲା କର୍ମ ଟାଇମରେ। ଭାଇ, ଫିଲ୍ମର ମେକର୍ସ ଆସି ନିଜେ କହିଥିଲେ କି ଭାଇ, ଗୋଟେ ପଟେ ପରବକୁ ଥୋଇଦିଅ ଆଉ ଗୋଟେ ପଟେ ଓଡିଆ ଇଣ୍ଡଷ୍ଟ୍ରିର ସବୁ ଯାକ ଫିଲ୍ମକୁ ଥୋଇଦିଅ, ଭାଇ ପରବ ତାକୁ ଧୋଇକି ପୋଛିଦବ। ତ ସେଇଟା ତାଙ୍କର ଓଭର କନଫିଡେନ୍ସ ଥିଲା କି ଭାଇ କନଫିଡେନ୍ସ ଥିଲା, ତ ସବୁ ଜିନିଷ ବିଷୟରେ ଆମେ ଡିସ୍କସନ କରିବା। ତ ଫାଇନାଲି ମୁଁ ଦେଖିକି ଆସିଯାଇଛି ପରବ, କିନ୍ତୁ ଫିଲ୍ମ ହେଇଛି କେମିତି, ଭଲ ହେଇଛି ନା ଖରାପ ହେଇଛି, ସବୁ ବିଷୟରେ ଡିସ୍କସନ କରିବା ଏଇ ଭିଡିଓରେ। ବହୁତ ସାରା ମିଷ୍ଟେକ୍ ଅଛି ଫିଲ୍ମରେ, ବହୁତ ସାରା କିଛି ଫଲ୍ଟ ଅଛି, ତ ସବୁ ଜିନିଷ ବିଷୟରେ ଆମେ ଡିସ୍କସନ କରିବା। ତ ଚାଲନ୍ତୁ ଆରମ୍ଭ କରିବା ପରବର ରିଭ୍ୟୁ। ସୋ ଫାଇନାଲି ଆପଣ ଭାଇ କାର ଟୋକା ସେଇଥିପାଇଁ ଭିଡିଓ ନେଇକି ସ୍କାନ ହେଉଛି କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଭିଡିଓ ଷ୍ଟାର୍ଟ କରିବା, ତା ପୂର୍ବରୁ କଣ କରିବା ପଡିବ, ଆପଣଙ୍କର ଯଦି ଭିଡିଓ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଭିଡିଓ ବହୁତ ମାତ୍ରାରେ ଭାଇ ସେୟାର କରନ୍ତୁ, କାହିଁକିନା ଏମିତି ଅପଡେଟ୍ ଆପଣଙ୍କୁ କେହି ବି ଦେବେନି। ସୋ ଆରମ୍ଭ କରିବା ରିଭ୍ୟୁ। ତା ପୂର୍ବରୁ ମୁଁ ଗୋଟେ ଜିନିଷ କହିବି, ଯେତେ ସାରା ରିଭ୍ୟୁ କାଲିଠୁ ମୁଁ ଦେଖୁଛି, ମାନେ ଫିଲ୍ମ ତ କାଲି ରିଲିଜ ହେଇଛି, ଆପଣମାନେ ଜାଣିଥିବେ। ତ ସବୁ ରିଭ୍ୟୁଅର୍ସ ମାନଙ୍କୁ ଦେଖିଲି, ସମସ୍ତେ କହୁଛନ୍ତି ଫିଲ୍ମ ବହୁତ ହି ଭଲ ହେଇଛି, ଆର ନେଗେଟିଭ ପଏଣ୍ଟ କେହି ବି କହୁନାହାନ୍ତି। ସମସ୍ତେ କହୁଛନ୍ତି ଭାଇ ଫିଲ୍ମ ବଢିଆ ହେଇଛି, ସମସ୍ତେ ଯାଇ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଏମିତିକି ମନୋଜ ମିଶ୍ରଙ୍କର ବି ମୁଁ ବାଇଟ୍ ଦେଖିଲି ଦି ତିନିଟା ଜାଗାରେ, ସିଏ ବି ନିଜେ କହୁଛନ୍ତି ଯେ ଫିଲ୍ମ ବହୁତ ହି ଭଲ ହେଇଛି, ସମସ୍ତେ ଯାଇ ଦେଖନ୍ତୁ। ତ ଏଠି ମୋ ଭିଡିଓ ଦେଖିଲା ପରେ ଆପଣମାନଙ୍କୁ ଲାଗିବ କୋଉମାନେ ଫିଲ୍ମ ଯାଇ ଦେଖିବେ, କୋଉମାନେ ଫିଲ୍ମ ଯାଇ ଦେଖିବେନି, ତ ସବୁ ଜିନିଷ କ୍ଲିୟର କରି ମୁଁ ଏଠି ଦେବି। ତ ଫିଲ୍ମରେ ମତେ ତିନିଟା ଜିନିଷ ସବୁଠୁ ବେଶୀ ଭଲ ଲାଗିଲା। ଫାର୍ଷ୍ଟ କଥା ଫିଲ୍ମର କଣ୍ଟେଣ୍ଟ। କଣ୍ଟେଣ୍ଟ ଜବରଦସ୍ତ କଣ୍ଟେଣ୍ଟ, ଆମ ଓଡିଶାର କଣ୍ଟେଣ୍ଟ ଭାଇ, ଯୋଉମାନେ ଜାଣିବା ପାଇଁ ଇଚ୍ଛୁକ ତ ସେଇମାନଙ୍କ ପାଇଁ ହଉଛି ଏଇ କଣ୍ଟେଣ୍ଟ। ତ କଣ୍ଟେଣ୍ଟ ପାଇଁ ମୁଁ 1 ମାର୍କ ଦେବି। ସେକେଣ୍ଡ, ସମସ୍ତିଙ୍କ ଆକ୍ଟିଂ, ମାନେ ସିଦ୍ଧାନ୍ତ ମହାପାତ୍ର ନେଇଯାଆନ୍ତୁ, ଅନୁଜ ଚୌଧୁରୀ ମ୍ୟାଡାମ ନେଇଯାଆନ୍ତୁ, ଦୀପନ ରୋହିତ, ସୂର୍ଯ୍ୟମୟୀ ଆଉ ଚୌଧୁରୀ ଜୟପ୍ରକାଶ, ସମସ୍ତଙ୍କ ଆକ୍ଟିଂ କହିବି ପରଫେକ୍ଟ ଭାବରେ ମ୍ୟାଚ୍ କରାହେଇଛି, ବହୁତ ହି ଭଲ ଆକ୍ଟିଂ କରିଛନ୍ତି, ସମସ୍ତେ ନିଜ ନିଜ କ୍ୟାରେକ୍ଟରକୁ ବହୁତ ଭଲ ଭାବରେ ସମ୍ଭାଳିଛନ୍ତି। ଆଉ ବାକି ଥାର୍ଡ ପଏଣ୍ଟ ଯୋଉଟା ସବୁଠୁ ବେଶୀ ମତେ ଫିଲ୍ମରେ ଭଲ ଲାଗିଲା, ମ୍ୟୁଜିକ ବିଜିଏମ। ଭାଇ ସିରିୟସଲି ମତେ ଲାଗିଲା ମୁଁ ଗୋଟେ ଅଲଗା ଟାଇପର ଫିଲ୍ମ ଦେଖୁଛି, ମାନେ ଓଡିଶାର ଅଭିନେତ୍ରୀ ଏମିତିଆ ଟାଇପର ମ୍ୟୁଜିକ ଭାଇ ମୁଁ କୌଣସି ଫିଲ୍ମରେ ଶୁଣି ନଥିଲି। ତ ସିରିୟସଲି ମ୍ୟୁଜିକ ପାଇଁ ମୁଁ ଗୋଟେ ମାର୍କ ଦେବି। ଯୋଉ ସିଚୁଏସନକୁ ଯେମିତିଆ ମ୍ୟୁଜିକ ଦରକାର ସେମିତିଆ ଟାଇପର ବିଜିଏମ ବଢିଆ ସେ କରାହେଇଛି, ତ ସେଥିପାଇଁ ମତେ ବହୁତ ହି ଭଲ ଲାଗିଲା ତାର ମ୍ୟୁଜିକ। ଫାର୍ଷ୍ଟ କଥା ହେଲା, ମୁଁ ଏକ୍ସପେକ୍ଟେସନ ନେଇକି ଯାଇଥିଲି ଫିଲ୍ମକୁ ପରବ ଦେଖିବା ପାଇଁ, ମୋ ଏକ୍ସପେକ୍ଟେସନ ପୁରା ଏଠି ଥିଲା, ମାନେ ସିରିୟସଲି ମୁଁ ବହୁତ ଏକ୍ସପେକ୍ଟେସନ ନେଇ ଯାଇଥିଲି, କାହିଁକିନା ଭାଇ ମୁଁ ଆପଣମାନେ ଜାଣିଥିବେ ଟିଜରର ମୁଁ ବହୁତ ଭଲ ରିଭ୍ୟୁ କରିଥିଲି, ଟ୍ରେଲରର ମୁଁ ବହୁତ ଭଲ ରିଭ୍ୟୁ କରିଥିଲି, ଗୀତ ଯେତେବେଳେ ତାର ଆସିଥିଲା ଗୀତର ବି ମୁଁ ବହୁତ ଭଲ ରିଭ୍ୟୁ କରିଥିଲି। ତ ସେଥିପାଇଁ ମୋ ଏକ୍ସପେକ୍ଟେସନ ବହୁତ ହି ଭଲ ଥିଲା, କାହିଁକିନା ଦମନ ଦେଖିଲା ପରେ ମତେ ଲାଗୁଥିଲା ଯେ ମେକର୍ସ ମାନେ ପୁଣି କିଛି ସେଇ ଟାଇପର କିଛି କାରନାମା କରିକି ପୁଣି ଦେଖେଇବେ। ତ ଫିଲ୍ମ ମୁଁ କଣ କହିବି ଭାଇ, ଫିଲ୍ମ ମତେ ଲାଗିଲା ଭାଇ ଡକୁମେଣ୍ଟାରୀ ଟାଇପର ଫିଲ୍ମ ମତେ ଲାଗିଲା। ତ ମାନେ ବହୁତ ହି ତାକୁ ରିଏଲ କରି ରଖିବା ପାଇଁ ଚେଷ୍ଟା କରାଯାଇଛି, ମାନେ ଯେମିତି ପବ୍ଲିକ କହୁଥିଲେ କି ଭାଇ କପି ଷ୍ଟୋରି, କପି ଷ୍ଟୋରି, ଆମ ଓଡିଆର ମୌଳିକ କାହାଣୀ ବି ଦେଖାଅ, ତ ଏ ଫିଲ୍ମଟା ଟୋଟାଲ ସେଇ ଟାଇପର ହିଁ ହେଇଗଲା। ତ ମାନେ ଟୋଟାଲ ସେମାନେ ଏତେ ର, ଏତେ ମାନେ ରିଏଲ କରିବାକୁ ଚେଷ୍ଟା କରିଛନ୍ତି, ଯାହା ଫଳରେ କି ଭାଇ ଯୋଉ ପବ୍ଲିକକୁ ଆକ୍ସନ, ମାସ୍ ମସାଲା, ଏଣ୍ଟରଟେନମେଣ୍ଟ ବାଲା ଫିଲ୍ମ, ମାନେ ଯୋଉ କମେଡି, ହରର, ଏସବୁ ଟାଇପର ଯୋଉମାନେ ସବୁ ଫିଲ୍ମ ଦେଖି ଆସୁଛନ୍ତି ନା, ତାଙ୍କ ପାଇଁ ଏ ଫିଲ୍ମ କହିବି ଟୋଟାଲି ମାତ୍ରାରେ ନୁହଁ। ତ ସେମାନେ ଯଦି ଏଇ ଫିଲ୍ମ ଦେଖିବାକୁ ଯିବେ ଭାଇ, ସେ ବହୁତ ମାତ୍ରାରେ ଡିସଆପଏଣ୍ଟ ହେଇକି ହଲ୍ ଭିତରୁ ବାହାରିବେ ଭାଇ, ଗାଳି ଦେବେ, ଶୋଧିବେ, ସବୁ କିଛି କରିବେ। ଏଇଟାର ଗୋଟେ ପର୍ଟିକୁଲାର ଅଡିଏନ୍ସ ଅଛନ୍ତି ଯୋଉମାନଙ୍କୁ ଏଇ ସବୁ ଟାଇପର ଫିଲ୍ମ ମାନେ ଭଲ ଲାଗେ। ତ ଏ ଫିଲ୍ମଟା ହଉଛି ପୁରା କଣ୍ଟେଣ୍ଟ ଓରିଏଣ୍ଟାଲ ଫିଲ୍ମ। ତ ଯୋଉମାନଙ୍କୁ କଣ୍ଟେଣ୍ଟ ଦେଖିବାର ଅଛି, ରିଏଲ ଜିନିଷ ଦେଖିବାର ଅଛି, ଷ୍ଟୋରିରେ କିଛି କପି ନ ଦେଖିବାର ଅଛି, ତ ସେଇମାନଙ୍କ ପାଇଁ ଏ ଫିଲ୍ମ। ଆଉ ଯୋଉମାନେ ମୁଣ୍ଡରେ ପୁରେଇକି ଯିବ ଭାଇ ଏଇଟା ହେଇଥିବ ଭାଇ ଆମର କର୍ମ ଭଳିଆ ଫିଲ୍ମ, ଏବେ ପୁଷ୍ପା ପଡିଛି, ପୁଷ୍ପା ଭଳିଆ ସେ ଟାଇପର ଫିଲ୍ମ ଆପଣଙ୍କୁ ଟୋଟାଲ ଏଠି ଫିଲ୍ ଦବନି। ଯୋଉମାନେ ସେଇ ଜୋନ୍ ଫିଲ୍ମ ଦେଖନ୍ତି ସେମାନେ ପ୍ଲିଜ ଏ ଫିଲ୍ମ ଟିକେ ଦୂରେଇ ରୁହନ୍ତୁ, କାହିଁକିନା ଆପଣ ଯିବେ କାହିଁକି ଏ ଫିଲ୍ମକୁ ଗାଳି ଦେଇକି ବାହାରିବେ କାହିଁକି। ଆଉ ଯୋଉମାନଙ୍କୁ କଣ୍ଟେଣ୍ଟ ଓରିଏଣ୍ଟେଡ ଫିଲ୍ମ ଭଲ ଲାଗେ ସେମାନଙ୍କ ପାଇଁ ନିହାତି ଭାବରେ ମୁଁ କହିବି ଫିଲ୍ମଟା ବହୁତ ହି ଭଲ ଲାଗିବ। ତ ମୁଁ ଯଦି ଫିଲ୍ମକୁ ରେଟିଂ ଦେବି ମତେ 5ରୁ 2 ଷ୍ଟାର ଭାଇ ମୁଁ ନିହାତି ଭାବରେ ଦେବି। ଆଉ ବାକି ରହିଲା ମିଷ୍ଟେକ୍, ବହୁତ ସାରା ମିଷ୍ଟେକ୍ ଥିଲା ଫିଲ୍ମରେ। ସବୁ ଜିନିଷ ମୁଁ ମାନେ ଫିଲ୍ମ ଦେଖୁଥାଏ, ମୋବାଇଲରେ ଟାଇପ୍ କରି ରଖୁଥାଏ, କିନ୍ତୁ ସେସବୁ ମିଷ୍ଟେକ୍ ଆପଣମାନଙ୍କୁ ଏଇ ଭିଡିଓ ଦେଖିବାକୁ ମିଳିବନି, କାରଣ ଯଦି ଏଇ ଭିଡିଓରେ ସେସବୁ ଜିନିଷ କହିବି ତ ବହୁତ ସାରା ସ୍ପଏଲର ହେଇଯିବ। ତ ଭାଇ ନେକ୍ସଟ ଭିଡିଓ ଆସନ୍ତାକାଲି ନେଇକି ଆସିବି ସବୁ ଜିନିଷ ମିଷ୍ଟେକ୍। ଭାଇ ପାଖାପାଖି 10ଟା ପଏଣ୍ଟ ସେ ଫିଲ୍ମରେ ମିଷ୍ଟେକ୍ ଅଛି, ତ କଣ କଣ ସବୁ ମିଷ୍ଟେକ୍ ଅଛି ସେଇଟା ଆମେ ଆସନ୍ତାକାଲି ଭିଡିଓରେ ଡିସ୍କସନ କରିବା। ଆଉ ଆପଣମାନେ କହୁଥିବେ ମୁଁ ତାଳି କାହିଁ ମାରୁଛି, ଏଇ ତାଳିଟା ମୋର କେବଳ ମେକର୍ସ ମାନଙ୍କ।
ତ ବହୁତ ମେକର୍ସ ମୁଁ ଦେଖିଛି, ଯେତେବେଳେ ସେମାନେ ପ୍ରିମିୟର ଶୋରେ ଦେଖା ହୁଅନ୍ତି, ସେମାନେ କହନ୍ତି, ଭାଇ ପ୍ଲିଜ ଆମ ଫିଲ୍ମ ଭଲ କହିବ, ପ୍ଲିଜ ଟିକେ ଭଲରେ ଇଏ କହିବ, ରିଭ୍ୟୁ ଦବ। କିନ୍ତୁ ପ୍ରଥମ ଥର ମୁଁ ଗୋଟେ ମେକର୍ସ ଦେଖିଲି ଯିଏ କି ଭାଇ ମତେ ସେଇଠି କହିଲେ କି ଆମେ ଜାଣିଛୁ ତମେ ଭାଇ ଅନେଷ୍ଟ କଥା ହିଁ କହିବ, ତ ତମକୁ ଯାହା ଲାଗିଲା ଫିଲ୍ମ ଦେଖିକି ତମେ ନିଜ ଓପିନିଅନ ନିଜ ଚ୍ୟାନେଲରେ ଦବ ଆଉ ଅନେଷ୍ଟ ରିଭ୍ୟୁ ହିଁ ଦବ। ଆକ୍ଚୁଆଲି ଏମିତିଆ ହିଁ ମେକର୍ସ ମାନେ ହବା କଥା। ଆଉ ଭାଇ, ପୂର୍ବରୁ ଯୋଉ ମେକର୍ସ ମାନେ ଛାଡ, ତାକୁ କହୁ କହୁ ତାଙ୍କ ଦେହରେ ଏମିତି ଲାଗୁଥିଲା କି ଭାଇ ମୋ ନାଁରେ କେସ୍ ଦବା ପର୍ଯ୍ୟନ୍ତ ବି ସେମାନେ ଚାଲିଗଲେ। ତ ମୁଁ କହିବି ଭାଇ, ନିଜ ଭୁଲ କୋଉଠି ରହୁଛି ସେମାନଙ୍କୁ ଶୁଣିବାର ସାହସ ରଖିବାକୁ ପଡିବ। ମୁଁ ଆପଣମାନେ ଏତେ କନଫିଡେନ୍ସ ବି ହେଇପାରିବେନି ଯେ ଆମ ଫିଲ୍ମ ପୁରା out of the world, out of the box, ଆମେ ବହୁତ ହି ଭଲ କାମ କରୁଛୁ, ତମେ କହିପାରିବନି। ମାନେ ସେମାନେ ଜାଣିପାରୁଛନ୍ତି କି ଭାଇ ପବ୍ଲିକ ଆମର ମିଷ୍ଟେକ୍ କହିଲେ ହିଁ ଆମେ ନେକ୍ସଟ ଫିଲ୍ମରେ ସେତିକି ଜିନିଷ ବି ଆମେ ସୁଧାରିବାକୁ ଚେଷ୍ଟା କରିବୁ। ତ ସେଥିପାଇଁ ଦିଲ ସେ ଭାଇ ସ୍ୟାଲ୍ୟୁଟ ମୁଁ କରିବି ମେକର୍ସ ମାନଙ୍କୁ। ଆଉ ମୁଁ କହିବି ସମସ୍ତଙ୍କ ପାଇଁ ୱାନ୍ ଟାଇମ୍ ୱାଚ୍ ଫିଲ୍ମ ତ ଭାଇ ନିହାତି ଭାବରେ ହେଇଛି, ଗୋଟେ ଥର ଦେଖିବା ସମସ୍ତଙ୍କର ନିହାତି ଦରକାର। କେମିତି ଓଡ଼ିଶାରୁ ଆନ୍ଧ୍ର ଅଲଗା ହେଲା ପରେ ଗଜପତି ଯୋଉ ଗାଁଟା ଥିଲା, ତ ସେଠି କେମିତି କଣ ସବୁ ହେଇଥିଲା ପ୍ରୋବ୍ଲେମ, ତ ଆପଣମାନେ ଯଦି ଜାଣିବାକୁ ବହୁତ ମାତ୍ରାରେ ଇଚ୍ଛୁକ, ତ ଏଇ ଫିଲ୍ମକୁ ଆପଣମାନଙ୍କୁ ନିହାତି ଭାବରେ ଦେଖିବାକୁ ଥରେ ପଡିବ। ଆଉ ବାକି ରହିଲା ମିଷ୍ଟେକ୍, ନେକ୍ସଟ ଭିଡିଓରେ ଆମେ ଆଲୋଚନା କରିବା। ବାକି କୋଉମାନେ ସବୁ ଫିଲ୍ମ ଗଲଣି, କୋଉମାନେ ଟିକେଟ କାଟି ସାରିଲଣି, କୋଉମାନେ ଟିକେଟ କାଟିନ, କେବେ କାଟିବ, କମେଣ୍ଟ ବକ୍ସ ଆପଣମାନେ ଖାଲି ପଡିଛି। ଆଉ ଯୋଉମାନେ ଫିଲ୍ମ ଦେଖିକି ଆସିଯାଇଛ, ଆପଣମାନଙ୍କୁ ଫିଲ୍ମ କେମିତି ଲାଗିଲା? ମୁଁ ତ ଭାଇ ମୋ ଓପିନିଅନ କହିଦେଲି। ଭାଇ, ମତେ ଏତେ ବି ବହୁତ ମାତ୍ରାରେ ଭଲ ଲାଗିଲା, କାହିଁକିନା ଯେହେତୁ ମତେ ଟିକେ କମର୍ସିଆଲ ଫିଲ୍ମ ବେଶୀ ଭଲ ଲାଗେ, ତ ସେଥିପାଇଁ ମତେ ଏଇଟା ଟିକେ ଏତେ ଖାସ ଲାଗିଲାନି। ବାକି ୱାନ୍ ଟାଇମ୍ ୱାଚ୍ ଫିଲ୍ମ ହେଇଛି, ଭଲ ଲାଗିଲା। ମେକର୍ସ ମାନେ ଭଲ ଚେଷ୍ଟା କରିଛନ୍ତି ଗୋଟେ ଭଲ କଣ୍ଟେଣ୍ଟ ଓରିଏଣ୍ଟେଡ ଫିଲ୍ମ ବନେଇବା ପାଇଁ। ରହୁଛି, ଟାଟା, ବାଏ, ଲଭ୍ you. ଆଉ ହଁ, ଯୋଉମାନେ ସବୁ କହୁଥିଲ ପରବଠୁ ତୁ ପଇସା ଖାଇଛୁ, ସେମାନଙ୍କର ମୁଣ୍ଡରୁ ଏବେ ଏଇ କଥାଟା ଆଉଟ ହେଇଯାଇଥିବ। ମୁଁ ପ୍ରଥମରୁ କହିଛି ନା ମୁଁ କେବେ କାହାଠୁ ପଇସା ଖାଇବି ନା ପଇସା ଖାଇକି ରିଭ୍ୟୁ କରିବି। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.